ପୁରୀ ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ପୁରୀ ବାର ଆସୋସିଏସନ ଡାକରାରେ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ। ରାଜନୈତିକ ଦଳର ସମର୍ଥନ। ଭାଷାକୁ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଆହ୍ୱାନ। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସାମ୍ପ୍ରତିକ ରାଜନୀତିରେ ସାମୂହିକ ପ୍ରସଙ୍ଗ ହୋଇଯାଉଛି ଗୌଣ। ଶାସ୍ତ୍ରୀୟ ମାନ୍ୟତା ପାଇ ମଧ୍ୟ ସରକାରୀ ସ୍ତରରେ ବ୍ୟବହାର ହୋଇପାରୁନି ଓଡ଼ିଆ ଭାଷା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଜାଭଡେକର ଫଟୋ ଦେଖାଇ କହିଲେ, ନବୀନଙ୍କ ସମେତ 50 ଜଣ ବିଜେଡି ବିଧାୟକ ସାଜିଥିଲେ ଚିଟ୍ଫଣ୍ଡ କମ୍ପାନୀର ପ୍ରମୋଟର। ବିଜେଡି କହିଲା, ଶସ୍ତା ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୁଷ ରୋଗୀଙ୍କୁ ମହିଳା ରୋଗୀଙ୍କ ରିପୋର୍ଟ ଦେବା ପ୍ରସଙ୍ଗରେ ଆସିଲା ତଦନ୍ତ ରିପୋର୍ଟ। ଟାଇପ୍ ଭୁଲ ଯୋଗୁଁ ତ୍ରୁଟି ହୋଇଥିବା ଦର୍ଶାଇଲେ ଯାଞ୍ଚ ଅଧିକାରୀ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ସିଡିଏମ୍ଓ।